ଅପେକ୍ଷା ରହିଥିଲା ମାଲ୍ୟଗିରି ମୁଭିର ଟ୍ରେଲରକୁ ନେଇକି, ହେଲେ ଏହି ମୁଭିର ଟ୍ରେଲରଟି ଆସିଲା ନାହିଁ। ତ ବାବୁଶାନ ଓ ଅମ୍ଳାନ ଦାସଙ୍କ ଓଡ଼ିଆ ଅପକମିଂ ମୁଭି ମାଲ୍ୟଗିରିର ଅଫିସିଆଲ ଟ୍ରେଲର ଆଜି ଆସିବାର ଥିଲା, କିନ୍ତୁ ଟ୍ରେଲରଟି ପୋଷ୍ଟପୋଣ୍ଡ ହୋଇସାରିଛି। ବହୁତ ଦର୍ଶକମାନେ, କହିବାକୁ ଗଲେ ଆମ ଓଡ଼ିଆ ସହିତ ନନ୍ ଓଡ଼ିଆ ଲାଙ୍ଗୁଏଜର ଦର୍ଶକମାନେ ମଧ୍ୟ ଏହି ମାଲ୍ୟଗିରି ମୁଭିର ଟ୍ରେଲରକୁ ନେଇ ବହୁତ ଏକ୍ସାଇଟେଡ଼ ଥିଲେ। ହେଲେ ଏହି ମାଲ୍ୟଗିରି ମୁଭିର ଅଫିସିଆଲ ଟ୍ରେଲରଟି ଆସିଲା ନାହିଁ। କିନ୍ତୁ ଏହି ମୁଭିର ଟ୍ରେଲରଟି ତ ଆସିଲା ନାହିଁ, କିନ୍ତୁ ମୁଭି ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟଟି ଆସିସାରିଛି। ତ ଏହି ମାଲ୍ୟଗିରି ମୁଭିକୁ ସେନ୍ସର ବୋର୍ଡ଼ ଦ୍ୱାରା UA certificate ମିଳିସାରିଛି, ଯାହାଦ୍ୱାରା କି 12 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଏହି ମୁଭି ଦେଖିବାକୁ ମିଳିବ। ତ ଆପଣମାନେ ଏହି ଅପଡ଼େଟଟି ଜାଣି କେତେ ଏକ୍ସାଇଟେଡ଼ ଅଛନ୍ତି? ତ ନିଶ୍ଚୟ ମୁଭିର ଟ୍ରେଲରଟି ତ ଆଜି ଦେଖିବାକୁ ମିଳିଲା ନାହିଁ, କିନ୍ତୁ ହୋପ୍ କରୁଛି ଯେ ଶୀଘ୍ର ମୁଭିର ଟ୍ରେଲରଟି ଦେଖିବାକୁ ମିଳିବ, କାରଣ ରିଲିଜ୍ ଡେଟ୍ ମଧ୍ୟ ପାଖକୁ ଆସିଲାଣି। ତେଣୁକରି ଟ୍ରେଲରଟି ମଧ୍ୟ ଶୀଘ୍ର ଆସିବ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।